Friends, good morning, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ମୁଁ ତ ଫୁଲ୍ ବିନ୍ଦାସରେ ଅଛି ଆଉ ମସ୍ତିରେ ଅଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି ଆଉ କାହା ଉପରେ ହେବାକୁ ଯାଉଛି। ଦେନ୍ ମୁଁ କହିଦେଉଛି, ହଁ, ଆମେ ସମସ୍ତେ ଫ୍ୟାମିଲି ଟ୍ରିପ୍ରେ ବାହାରିଛୁ। ଛୁଟି ଦିନ ଯେହେତୁ ଅଛି, ତ ଆମର ଟ୍ରିପ୍ ହେଇଛି ବିଶାଖାପାଟଣା ଭାଇଜାଗ। ତ ଆମେ ସମସ୍ତେ ଟ୍ରିପ୍ରେ ବାହାରିଲୁ। ତ ଫାର୍ଷ୍ଟ ଆମେ ଘରୁ ବାହାରିଲୁ ଭୁବନେଶ୍ୱରକୁ, ଯେଉଁଟାକି ବସ୍ରେ। ଆଉ ଭୁବନେଶ୍ୱରରେ ପହଞ୍ଚିକି ସେଇଠୁ ରାତିରେ ଆମର ଅଛି ବସ୍, ଭଲଭୋ ବସ୍, ଯେଉଁଟାକି ସ୍ଲିପର୍ ନାଇଟ୍ କୋଚ୍ ବସ୍। ତ ସେଇଥିରେ ଆମକୁ ଭୁବନେଶ୍ୱରରୁ ଯିବାକୁ ଅଛି ଭାଇଜାଗ। ତ ଏଇଠି ବସ୍ରେ ବସି ଯାଇଥିଲୁ। ତ ବସି ବସିକି ବୋର୍ ହେଉଥିଲି, କ'ଣ କରିବା, ମୋବାଇଲ୍ ଦେଖୁଥିଲୁ। ଆଣ୍ଡ ଫାଇନାଲି ଆସିକି ଆମେ ଏବେ ସନ୍ଧ୍ୟାରେ ପହଞ୍ଚିଗଲୁ ଭୁବନେଶ୍ୱରରେ, ଯେଉଁଠିକି ଆମକୁ ମଉସା ନେବାକୁ ଆସିବାର ଥିଲା, କାହିଁକିନା ଆମର ବସ୍ 9ଟାରେ ଥିଲା, ତ ଆମେ ସନ୍ଧ୍ୟା 6ଟାରେ ପହଞ୍ଚି ଯାଇଥିଲୁ। ବହୁତ 3 ଘଣ୍ଟାର ଗ୍ୟାପ୍ ଥିଲା। ତ ସେଥିପାଇଁ ଆମକୁ ମଉସା ନେବାକୁ ଆସିଥିଲେ। ତ ମାଉସୀଙ୍କ ଘରେ ଆମେ ରହିକି କିଛି ସମୟ ରେଷ୍ଟ କରିକି ତାପରେ ଆମକୁ ଯିବାର ଅଛି। ଏଣ୍ଡ ରାସ୍ତା ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଦୁର୍ଗା ପୂଜା ସଜା ହେଇଛି, ମଣ୍ଡପ ସବୁ। ତାପରେ ଆମେ ଟିକେ ଏଇଠି ରହିଯାଇଥିଲୁ କିଛି ଫାଷ୍ଟଫୁଡ଼୍ ନେଇକି ଯିବା ପାଇଁ, ଯେହେତୁ ମାଉସୀ ଘରକୁ ଯାଉଛୁ, ସେଠି ପିଲାମାନେ ସମସ୍ତେ ଅଛନ୍ତି, ତ ମିଶିକି ସମସ୍ତେ ଖାଇବା ପାଇଁ ଏଇଠି କିଛି ରୋଲ୍ ନେଇକି ଯାଉଥିଲୁ। ଆଉ ଏଇଠି ଶାଶୁ ବୋହୂ ବସିକି ତାଙ୍କର ଗପସପ ଚଲେଇଛନ୍ତି। ଏଣ୍ଡ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଉସୀ ଘରେ। ତ ଆମକୁ ଉପରକୁ ଯିବାର ଅଛି, ଫାର୍ଷ୍ଟ ଫ୍ଲୋରରେ ସେମାନେ ରହୁଛନ୍ତି। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତ ସବୁ ଲଗେଜ୍ ବି ନେଇକି ଉପରକୁ ଟେକିକି ଯିବା ବହୁତ ହି କଷ୍ଟ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ମଉସା ବି ଏଇଠି ଅଛନ୍ତି। ତ ଏଇଠି ଦେଖନ୍ତୁ, ସମସ୍ତେ ଆସିକି କେମିତି ପିଲାମାନେ ସବୁ ମୁଣ୍ଡିଆ ମାରୁଛନ୍ତି। ଯେହେତୁ ମୁଁ ବଡ଼, ତ ଆଶୀର୍ବାଦ ଦେବା ନା, ଆୟୁଷ୍ମାନ ଭବ। ତ ଆଶୀର୍ବାଦ ନେଇସାରିକି ଆମେ ଏଇଠି ସବୁ ବସିକି ଗପସପ କରୁଥିଲୁ। ଏଇଠି ମାଉସୀ ବି ତାଙ୍କର ରୋଷେଇରେ ଲାଗିଯାଇଛନ୍ତି, କାହିଁକିନା ଆମେ ଖାଇ ପିଇକି ଯିବୁ। ଆଉ ଗୋଟେ ପିଲାକୁ ଦେଖ, ଲଜ୍ଜା ଲାଗୁଛି, ସେଥିପାଇଁ ମୁହଁରେ ହାତ ଦେଇକି ବସିଛି। ଏଇଠି ମଉସା ମାଉସୀ ତାଙ୍କର କ'ଣ ଟିକେ ଡିସ୍କସନ୍ କରିଥିଲେ। ମୁଁ କ୍ୟାମେରା ଅନ୍ କରିଦେଲି, ତ ମାଉସୀ କହିଲେ, "କ'ଣ କ୍ୟାମେରାରେ ଭିଡ଼ିଓ କରୁଛୁ?" ତ ଆଉ ଗୋଟେ ପିଲାକୁ ଦେଖ, ଏଇଠି ବସିକି ଚୁପଚାପ କ'ଣ ତା କାମରେ ଲାଗିଛି। ଭିଡ଼ିଓ ଅନ୍ କଲାରୁ ମୋତେ କହୁଛି କ'ଣ ନା, ମୁଁ ପାଗିଳି ହେଇକି ବସିଛି, ତ ତୁମେ କାହିଁକି ଭିଡ଼ିଓଟା କରୁଛ? ଆରେ, ନର୍ମାଲି ବସିଛି ନା। ସେଥିପାଇଁ ମୋତେ ଗାଳି ଦେଉଥିଲା କି ତୁମେ ଭିଡ଼ିଓ କରନି ବୋଲି। ତାପରେ ଏଇଠି ସବୁ ବସିକି ଗପସପ ସରିଲା ପରେ ଆମେ ସମସ୍ତେ ଏଇଠି ଖାଇବା ପାଇଁ ବସିଗଲୁ। ଆଉ ଗୋଟେ ପିଲାକୁ ଦେଖ, ଏକୁଟିଆ ଏକୁଟିଆ ଆଗେ ବସିକି ଖାଇଦେଲାଣି। ଆମେ ରୋଲ୍ ନେଇକି ଆସିଥିଲୁ ଆସିଲା ବେଳେ, ତ ସେଇଠି ସିଏ ତା'ର ଆଗେ ଷ୍ଟାର୍ଟ କରିଦେଲା, କାହିଁକି ତାକୁ ବହୁତ ଜୋରରେ ଭୋକ ଲାଗିଥିଲା। ଆଉ ଏପଟେ ମ୍ୟାଚ୍ ଚାଲିଥିଲା ଇଣ୍ଡିଆର, ତ ଏଇଠି ସମସ୍ତେ ଦେଖୁଥିଲେ। ତାପରେ ଆମେ ସମସ୍ତେ ବସିଗଲୁ ଏଇଠି ରୋଲ୍ ଖାଇବା ପାଇଁ। ଆଉ ଏମାନେ ସମସ୍ତେ ୱେଟ୍ କରିପାରୁନାହାନ୍ତି, ଆଗେ ସବୁ ଖୋଲିକି ଖାଇଲେଣି। ମୁଁ ତ ଭିଡ଼ିଓ କରୁଛି, ଯେହେତୁ ମୁଁ ପଛରେ ହିଁ ଖାଇବି। ତ ସେମାନେ ତାଙ୍କର ସୁରୁ ହେଇଗଲେ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ଏଇଠି ବୁଝିପାରୁନି ଫଟୋ ଚାଲିଛି କି ଭିଡ଼ିଓ ଚାଲିଛି, ସେଥିପାଇଁ ସେ ତାର ପୋଜ୍ ଦେଇଦେଲାଣି। ହଉ, ଚାଲୁ। ତ ଏମାନେ ସବୁ ଖାଇବା ପାଇଁ ଲାଗିଗଲେ। ଆଉ ଏଇ ଦେଖନ୍ତୁ, ମୋର ବି ରୋଲ୍ ଆସିଗଲା, ଯେଉଁଟାକି ମୁଁ ଅଧା ଖାଇ ଦେଇଛି, ତ ସେଟାକୁ ଇଗ୍ନୋର କରିବେ। ତ ଆମର ଖିଆପିଆ ଏଇଠି ସରିଗଲା। ତ ଖାଇ ପିଇ ସାରିକି ଆମକୁ ଯିବାର ଥିଲା, 9ଟା ହେଇଗଲା, ତ ଆମକୁ ବସ୍ ଧରିବାର ଯିବାର ଥିଲା। ତ ସେଥିପାଇଁ ଏଇଠି ସମସ୍ତଙ୍କୁ ଟାଟା ବାବା କରିକି ଆମେ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ। ଆଉ ଦେଖନ୍ତୁ, ଏଇଠି ସବୁ ଠିଆ ହେଇଛନ୍ତି। ମୋ ଛୋଟ ଭାଇ ଏଇଠି ଆସିକି ଆମକୁ ଟାଟା କରୁଛି। ଯେତେବେଳେ ବି ଯିଏ ଯୁଆଡ଼େ ବାହାରେ, ତ ସିଏ ଆଗେ ଆସି ଗେଟ୍ ପାଖରେ ଠିଆ ହେଇକି ସମସ୍ତଙ୍କୁ ଟାଟା କରେ। ତ ଆମେ ଆସିକି ବସ୍ ପାଖରେ ପହଞ୍ଚିଗଲୁ। ଆଉ ଆଗରେ ଆମର ବସ୍ ଠିଆ ହେଇଥିଲା, ଯେଉଁଟାର ନାଁ ଥିଲା ଗଙ୍ଗୋତ୍ରୀ ବସ୍, ଯେଉଁଟାକି ପୁରା ନାଇଟ୍ କୋଚ୍ ସ୍ଲିପର୍ ବସ୍। ତ ଏଇଠି ଆମେ ସମସ୍ତେ ଲଗେଜ୍ ରଖିକି ଆସିକି ଠିଆ ହେଇଥିଲୁ, କେତେବେଳେ ବସ୍ ଷ୍ଟାର୍ଟ ହେବ ଆଉ କେତେବେଳେ ଆମେ ସବୁ ଯିବୁ। ତ ସମସ୍ତେ ଏଇଠି ଏକ୍ସାଇଟେଡ଼ର ସହ ଭାଉଜ, ମମି ଏମାନେ ସମସ୍ତେ ଠିଆ ହେଇଥିଲେ। ତ ତାପରେ ଫାଇନାଲି ଟାଇମ୍ ହେଇଗଲା ଆଉ ବସ୍ ଛାଡ଼ିବାର ବି ଟାଇମ୍ ହେଇଗଲା। ତ ଆମେ ସମସ୍ତେ ଉପରକୁ ଆସିଲୁ। ଆଉ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ସ୍ଲିପର୍ ସିଟ୍। ନର୍ମାଲି ବସ୍ରେ ଥାଏ ନା, ତଳେ ସିଟିଂ ସିଟ୍ ଥାଏ, ଉପରେ ସ୍ଲିପର୍, କିନ୍ତୁ ଏହାର ସବୁ ଗୁଡ଼ାକ ସ୍ଲିପର୍ ସିଟ୍। ତ 30ଟା ସିଟ୍ ଥିଲା, ଯେଉଁଟାକି ସ୍ଲିପର୍, 30 ଜଣରୁ ଅଧିକା କେହି ଯାଇପାରିବେନି।
ଆଉ ଏଇଠି ମମି ଆଉ ଭାଉଜଙ୍କର ଖୁସିକି ଦେଖନ୍ତୁ, ପୁରା ଅଲଗା ଲେବୁଲ୍, ନେକ୍ସଟ ଲେବୁଲ୍ର ଖୁସି। ତ ସେମାନେ ତାଙ୍କର ଖୁସି ହେଇକି ଗପସପ୍ କରୁଥିଲେ। ତାପରେ ଆମର ବସ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ଫାଇନାଲି ଆସିକି ଆମେ ଏଇଠି ଭାଇଜାଗରେ ପହଞ୍ଚିଗଲୁ। ରାତି 9ଟାରେ ଭୁବନେଶ୍ୱରରୁ ଛାଡ଼ିଥିଲା ବସ୍ ଆଉ ସକାଳୁ ସକାଳୁ 5ଟା ବେଳେ ଆସିକି ଭାଇଜାଗରେ ପହଞ୍ଚିଲା। ତ ଏଇଠି ଟିକେ ଟିକେ ରାତି ଥିଲା, ତ ଆମକୁ ଲଗେଜ୍ ନେଇକି ହୋଟେଲ ଯିବାର ଥିଲା। ତ ଏଇଠି ସମସ୍ତେ ଆମେ ହୋଟେଲକୁ ଚାଲିଲୁ। ଆଣ୍ଡ ଦେଖନ୍ତୁ, ଆମେ ଫାଇନାଲି ଆସିକି ହୋଟେଲରେ ପହଞ୍ଚିଗଲୁ। ତ ବାବା ଆଉ ଭାଇ ଯାଇଥିଲେ ଉପରେ କ'ଣ ବୁଝାବୁଝି କରିବା ପାଇଁ। ତ ଆମେ ଏଇଠି ସବୁ ୱେଟ୍ କରିଥିଲୁ ଆଉ ୱେଟ୍ କରିବୁ। ଏଇ ହୋଟେଲର ନାଁ ଥିଲା SSR hotel. ତ ବହୁତ ଭଲ ସୁବିଧା ଥିଲା, ଆପଣମାନେ ଚାହିଁଲେ ଏଇଠି ଆସିକି ରହିପାରିବେ। ତ ଆମେ ଆସିକି ପହଞ୍ଚିଗଲୁ, ଏବେ ଆମ ରୁମ୍କୁ ଯିବାର ଅଛି। ତ ଚାଲନ୍ତୁ, ରୁମ୍କୁ ଯିବା। ତ ରୁମ୍କୁ ଆସିଲା ବେଳେ ଏଇଠି ଫାର୍ଷ୍ଟ ରିସେପସନ୍ ଥିଲା, ଯେଉଁଠିକି ଭାଇ ଆଉ ବାବା ଯାଇକି ତାଙ୍କର ବୁଝାବୁଝି ସବୁ କରୁଥିଲେ। ସେମିତି ତ ରୁମ୍ ବୁକ୍ ହେଇସାରିଥିଲା, କିନ୍ତୁ ସେମାନେ ସମସ୍ତେ ଲଗେଜ୍ ନେଇକି ରୁମ୍ରେ ପହଞ୍ଚେଇବେ, ତ କ'ଣ ଆଉ ବାକି ଫର୍ମାଲିଟିସ୍ ଥିଲା, ତ ସେଇଗୁଡ଼ା ପୁରା କରୁଥିଲେ। ତ ଆମର ଏଇଠି ଆସିକି ରୁମ୍ରେ ପହଞ୍ଚିଗଲୁ। ତ ତାପରେ ଏତେ ବାଟ ଟ୍ରାଭେଲ୍ କରିକି ଆମେ ଟିକେ ଥକି ଯାଇଥିଲୁ, ତ ଏଇଠି ଟିକେ ଫ୍ରେଶ୍ ହେଇକି ରେଷ୍ଟ କରିକି ନେକ୍ସଟ ଡେ ଆମେ ବୁଲିବାକୁ ଯିବୁ। ତ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Till then, take care, bye bye, love you all.